ଦୁଇଟା ଝିଅର ଯେନ୍ତା ବିହାଘର କରିଛି, ସେଇ ହିସାବରେ ଇନେ ବି ସେ ପାଟ ଯଥା ଯାହା ଯାହା ଦରକାର, ମହାଦେବଙ୍କର ଯଥା ପାଟ, ପାଟର ଯଥା ସେଟ୍ଟେ ଆଣିଛୁଁ। ନୃସିଂହ ଦେବତାଙ୍କର ତାଙ୍କର ପାଟ, ମାତା ପାର୍ବତୀଙ୍କର ପାଟ, ମାତା ପାର୍ବତୀଙ୍କର ଚୁଡ଼ି, ସୁନା ଚୁଡ଼ି, ସୁନା ଚେନ୍, ମହାଦେବଙ୍କର ସୁନା ଚେନ୍, ସୁନା କଙ୍ଗଣ, ତାପରେ ରୂପା ପାଉଁଜି, ରୂପା ମକୁଟ, ରୂପା ବେଲପତ୍ର, ରୂପା କଠଉ ଆଉ ରୂପା ତ୍ରିଶୂଳ, ଏଇଟା ସବୁ ବାସନ ବର୍ତ୍ତନ ସବୁ ଘିନାଘୁନି ହେଇଛି।
ଝିଅ ବାହାଘର ଯେନ୍ତା ହୁଏ ସବୁ କିଣାବିକା, ସବୁ ବାସନ କୁସନ, ଗହଣା ଆଉ ଶାଢ଼ୀ ପାଟ ସବୁ କିଣା ସରିଛି। ବନ୍ଧୁବାନ୍ଧବକୁ ଡକା ହେଇଛି ଆଉ ଆସିଯିବେ 20-21 ତାରିଖରେ ସମସ୍ତେ ଆସିଯିବେ। ଏଇଟା ତ ସେ ଜଗତଜନନୀ ମା ପାର୍ବତୀ, ଯେହେତୁ ତାଙ୍କୁ ମୁଁ କନ୍ୟା ରୂପେ ପାଇଛି, ବହୁତ ଖୁସି ଲାଗୁଛି। ଆଉ
ଯେମିତି ପତ୍ରପେଣ୍ଡି ଦିନ ତାଙ୍କର ଯେଉଁ ଆସିବେ ପତ୍ରପେଣ୍ଡି, ସେ ତାଙ୍କ ପାଇଁ ଖାଇବା ବ୍ୟବସ୍ଥା ହେଇଛି। ଆଉ ଭୋଜି ଦିନ ଯେଉଁଦିନ ମାନେ ବାହାଘର ଦିନ, ସେଦିନ ଫ୍ୟାମିଲି ଗେଷ୍ଟ ତାଙ୍କ ପାଇଁ ଖାଇବା ବ୍ୟବସ୍ଥା, ବରାତି ପାଇଁ ଖାଇବା ବ୍ୟବସ୍ଥା ହେଇଛି। ଆଉ ସୁନା ରୂପା ଯାହା ଯେମିତି ମାନେ ଶିବଙ୍କ ପାଇଁ କଠଉ, ତ୍ରିଶୂଳ ସବୁ କିଣା ହେଇଛି।
ଯେଉଁଦିନ ଆମେ ମାତା ପାର୍ବତୀଙ୍କୁ ଝିଅ ରୂପେ ମାନେ ତାଙ୍କ ବାହାଘର ଆରମ୍ଭ କରିବୁ ବୋଲି ଭାବିଲୁ, ସେ ପରଠୁ ତ ତାଙ୍କୁ ଝିଅ ରୂପେ ହିଁ ଦେଖିଛୁ, ଆଉ ମାନେ ସିଏ ଠାକୁର ରୂପରେ ଆଉ ଆମେ ଦେଖିନାହିଁ। ଆଉ ସେଇ ହିସାବରେ ନିଜ ଝିଅ ଲାଗି ଯେମିତି ଗହଣା ଫହଣା ସବୁ କରାଯାଏ, ଯେମିତି ବାସନ ଫାସନ ସବୁ ଜିନିଷ ଅଣାଯାଏ, ଆଉ କେତେ ସବୁ ବନ୍ଧୁବାନ୍ଧବ ଆସିକି ଏନ୍ଜୟ କରିବୁ, କେମିତି ସଙ୍ଗୀତ ହେବ, ହଳଦୀ ହେବ, ଏଇସବୁ କାର୍ଯ୍ୟକ୍ରମ ସବୁ ରଖିଛୁ। ହଁ, ସବୁ ନିମନ୍ତ୍ରଣ ପତ୍ର ଦିଆଯାଇଛି, ମଉଲା ଗୁଆ ଦିଆଯାଇଛି। ଆମର ସମ୍ବଲପୁରୀ ନୀତିରେ ବ୍ରାହ୍ମଣ ଘର ଓଡ଼ିଆ ବାହାଘରରେ ଯାହା କିଛି ରୀତିନୀତି ଥାଏ, ସବୁ ରୀତିନୀତି କରାଯାଉଛି।